ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀଙ୍କୁ 4 ପୃଷ୍ଠାର ଚିଠି ଲେଖିଛନ୍ତି ମୋଦି। ଓଡ଼ିଆ ଅସ୍ମିତା, ସମୃଦ୍ଧ ପରମ୍ପରା ଏବଂ ଐତିହ୍ୟ କଥା ଉଲ୍ଲେଖ କରିଛନ୍ତି। ସେହିପରି ସୁଭଦ୍ରା ଯୋଜନାର ସଫଳତାକୁ ମୋଦି ପ୍ରଶଂସା କରିଛନ୍ତି। ମାଓ ଦମନରେ ଓଡ଼ିଶାର ସଫଳତାକୁ ମଧ୍ୟ ପ୍ରଶଂସା କରିଛନ୍ତି ମୋଦି। ଚିଠିରେ ବିଜୁବାବୁଙ୍କ ସାହସିକତାକୁ ବି ଭୁରି ଭୁରି ପ୍ରଶଂସା କରିଛନ୍ତି। ଗୁଜରାଟ ସିଏମ୍ ଥିବାବେଳେ ଓଡ଼ିଆ ଲୋକଙ୍କ ସହ ମତ ବିନିମୟ କଥା ଚିଠିରେ ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିଠି। ଉତ୍କଳ ଦିବସ ଅବସରରେ ଏ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ 4 ପୃଷ୍ଠାର ଚିଠି ଲେଖିଛନ୍ତି ଏବଂ ଏହି 4 ପୃଷ୍ଠାର ଚିଠିରେ ଅନେକ କିଛି କଥା ସେ ଲେଖିଛନ୍ତି। ଖାସ କରି ଓଡ଼ିଆ ଅସ୍ମିତା, ସମୃଦ୍ଧ ପରମ୍ପରା ଏବଂ ଐତିହ୍ୟ କଥା ଉଲ୍ଲେଖ ଲେଖିବା ସହିତ ବା ଉଲ୍ଲେଖ କରିବା ସହିତ ସୁଭଦ୍ରା ଯୋଜନାର ସଫଳତାକୁ ବି ମୋଦି ପ୍ରଶଂସା କରିଛନ୍ତି ଏବଂ ମାଓ ଦମନରେ ଓଡ଼ିଶାର ସଫଳତାକୁ ବି ପ୍ରଶଂସା କରାଯାଇଛି। କାରଣ ମାଓ ଦମନରେ ଓଡ଼ିଶାର ସଫଳତା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଲଗାତାର ଏ ଦିଗରେ ଓଡ଼ିଶା ସରକାରଙ୍କ ପ୍ରୟାସ ରହିଥିଲା ଯେ ରାଜ୍ୟକୁ କିଭଳି ଭାବରେ ମାଓମୁକ୍ତ କରାଯାଇପାରିବ, ସେହି ଆଧାରରେ ଅନେକ ଅପରେସନ କରାଯାଇଛି, ସେ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ବା ପ୍ରଶଂସା କରିଛନ୍ତି। କେବଳ ସେତିକି ନୁହେଁ, ଚିଠିରେ ବିଜୁ ବାବୁଙ୍କ ସାହସିକତାକୁ ବି ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏକଥା କହିଛନ୍ତି, ଗୁଜରାଟର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ ବା ସିଏମ୍ ରହିଥିଲେ, ସେତେବେଳେ ଓଡ଼ିଆ ଲୋକଙ୍କ ସହିତ ତାଙ୍କର ଅନେକ କଥା ଆଲୋଚନା କରିଥିଲେ, ମତ ବିନିମୟ କରିଥିଲେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିଠି ଯାହାକି ଓଡ଼ିଆ ଭାଷାରେ ଲେଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ 4 ପୃଷ୍ଠାର ଓଡ଼ିଆ ଭାଷାରେ ଲେଖିଥିବା ଚିଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛନ୍ତି।